କେମିତି ଅଛ ପିଲାମାନେ? ସମସ୍ତେ ଭଲରେ ଅଛ ତ? ହଉ, ତ ପିଲାମାନେ, ତମମାନେ ମୋତେ କହୁଥିଲ ଯେ ସାର୍, ଆମେ ଗୋଟେ ଖେଳଟେ ଖେଳିବା। ବହୁତ ଥର କହିଲେଣି, ସାର୍, ଖେଳ ଖେଳିବା, ଖେଳ ଖେଳିବା। ତ ଆଜି ଆମେ ଏଇ ଭିଡ଼ିଓରେ ତ ପିଲାମାନେ ଗୋଟେ ବଢ଼ିଆ ଖେଳ ଖେଳିବା। ଯେଉଁ ପିଲାମାନେ ତମମାନେ ଯେଉଁ ସମଘନ, ଆୟତଘନ, କୋନ୍, ଗୋଲକ ଏସବୁ ଜିନିଷ ଆମେ ପୂର୍ବ ପିରିୟଡ଼ ଗୁଡ଼ିକରେ ଶିଖିଥିଲେ, ତ ସେଇ ସମଘନ, ଆୟତଘନ, କୋନ୍କୁ ନେଇକି ଆମେ ଗୋଟେ ସୁନ୍ଦର କ'ଣ କରିବା? ଖେଳ ଖେଳିବା। ଆଉ ଖେଳଟା ଖେଳି ସାରିଲା ପରେ ମୁଁ ତମମାନଙ୍କୁ କିଛିଟା କ୍ୱେଶ୍ଚେନ୍ ମଧ୍ୟ ପଚାରିବି, ପ୍ରଶ୍ନ ପଚାରିବି, ସେ ଉତ୍ତର ଗୁଡ଼ିକ ମଧ୍ୟ ତମେ ଦେବ। ତ ପିଲାମାନେ ରେଡି ତ? ହଉ, ଚାଲ ଆମେ ଏବେ ସେଇ ଖେଳଟା ଖେଳିବା।
ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଗୋଲକ, ସମଘନ, ଆୟତଘନ, ସିଲିଣ୍ଡର, କୋନ୍ ଏଇ ବିଭିନ୍ନ ଆକୃତିମାନଙ୍କୁ ନେଇକି ଗୋଟେ ସୁନ୍ଦର ଖେଳଟେ ଖେଳିବା। ତମମାନେ ସବୁ ଖେଳିବା ପାଇଁ ରେଡି ତ? ତ ବହୁତ ବଢ଼ିଆ ଲାଗିବ, ପୁରା ମଜାଳିଆ ଖେଳଟେ ଆମେ ଖେଳିବା। ବୁଝିହେଲା? ତ ଚାଲ ସେ ଖେଳଟାକୁ ଆମେ ଆରମ୍ଭ କରିବା। ତ ପିଲାମାନେ, ତମମାନେ ଦେଖିପାରୁଛ ଏଇ କ'ଣ ହେଇଛି, ପୁରା ଚାରିତକା, ଆମେ କହିବାକୁ ଗଲେ ପୁରା ଚତୁର୍ପାର୍ଶ୍ୱରେ ବିଭିନ୍ନ ବସ୍ତୁ ଗୁଡ଼ିକ ଅଛି। ଆଉ ଦେଖୁଛ ବହୁତ ଗୁଡ଼ିଏ ସୁନ୍ଦର ଆଉ ଗୋଟେ କ'ଣ କ୍ୟୁଟ୍ ସେ ଗୋଟେ କ'ଣ ଅଛି କହିଲ, ଗୋଟେ ଶୁଆଟେ ବି ଅଛି। ହେଲା, ତ ଶୁଆଟା ବି ତମକୁ ଦେଖୁଛି ଦେଖ। ତ ଆମେ କ'ଣ ଖେଳିବା ନା ଆମେ ଲୁଡୁ ଗୋଟି ପକେଇବା। ଯଦି ଲୁଡୁ ଗୋଟିର କ'ଣ ପଡ଼ିଲା କହିଲ, 3 ଦାନା ପଡ଼ିଲା। ତ 3 ପଡ଼ିଲେ ଏଇ ଯେଉଁ ଶୁଆ ଅଛି, 3ର ଅର୍ଥ ହେଉଛି କ'ଣ? କୋନ୍। ତ ଏଇ ଯେଉଁ ଶୁଆ ଅଛି, ତ ଇଏ କ'ଣ କରିବ କହିଲ, ଏଇ ଶୁଆଟା ସେଇ କୋନ୍ ଥିବା ବସ୍ତୁ ପାଖକୁ କ'ଣ କରିବ? ଯିବ। କୋନ୍ ଆକୃତିର ବସ୍ତୁ ପାଖକୁ ଯିବ। ଯଦି 2 ପଡ଼ିଲା ଆମର କ'ଣ ହେଇଛି କହିଲ ଲୁଡୁ ଗୋଟିଟା, ତ 2 ଅର୍ଥ ହେଉଛି କ'ଣ? ଗୋଲାକାର। ତାହେଲେ ଏଇ ଶୁଆଟା କ'ଣ କରିବ କହିଲ, ଗୋଲାକାର ଥିବା ବସ୍ତୁ ପାଖକୁ ଯିବ। ବୁଝିହେଲା? ଆଉ ଯଦି 5 ପଡ଼ିଲା, 5ର ଅର୍ଥ ହେଉଛି ଆୟତାକାର। ତ ଯୋଉଠି ହେଲା ଆୟତକାର ଆକୃତିର ବସ୍ତୁ ଥିବ, ଏଇ ଶୁଆ ଉଡ଼ି ଉଡ଼ି ସେଇଠିକି ଯିବ। ଆଉ 1 ପଡ଼ିଲେ କୋଉଠିକି ଯିବ? ସିଲିଣ୍ଡର ପାଖକୁ ଯିବ। ଆଉ ଯଦି 4 ପଡ଼ିଲା, ତାହେଲେ ବର୍ଗାକାର ଆକୃତିର ବସ୍ତୁ ପାଖକୁ ଯିବ। ଆଉ 6 ଯଦି ପଡ଼ିଯାଉଛି ଆମର ଲୁଡୁ ଗୋଟି, ତାହେଲେ ଦୁଇ ପାଦ ଆଗକୁ ଯିବ, ପୁଣି ଆଉଥରେ ଆମେ ପକେଇବା। ବୁଝି ହେଉଛି? ଇଏ ଥିଲା ସୂଚନା, ଜାଣିପାରିଲ ତ? ଏଇଟା ମନେ ରଖିଥ, 3 ପଡ଼ିଲେ କୋଉଠିକି ଯିବ? କୋନ୍ ଆକୃତି ଥିବା ବସ୍ତୁକୁ ଯିବ। 2 ପଡ଼ିଲେ ଗୋଲାକାର ଆକୃତି ଥିବା ବସ୍ତୁକୁ ଶୁଆ ଯିବ। 5 ପଡ଼ିଲେ ଆୟତକାର ଆକୃତି ଥିବା ବସ୍ତୁ ପାଖକୁ ଯିବ। 1 ପଡ଼ିଲେ ସିଲିଣ୍ଡର ଆକୃତି ଥିବା ବସ୍ତୁ ପାଖକୁ ଯିବ। 4 ପଡ଼ିଲେ ବର୍ଗାକାର ଆକୃତି ଥିବା ବସ୍ତୁ ପାଖକୁ ଯିବ। ଆଉ 6 ପଡ଼ିଲେ ଦୁଇଥର ଆମେ ଦି ପାଦ ସେ ଆଗକୁ ଯିବ, ଆଉ ଥରେ ତାପରେ କ'ଣ କରିବା ଆମେ ପକେଇବା। ଇଏ ଥିଲା ଆମମାନଙ୍କର ଖେଳର ସୂଚନା। ଆଉ ଯଦି ଦେଖ, ଏଇଠି ପୁରା ତଳେ ଆରମ୍ଭ ଲେଖା ହେଇଛି, ତ ଏଇଠୁ ସେ ଶୁଆ ଉଡ଼ି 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 ଯିବ, ଆଉ ଶେଷ ଜାଗାରେ ପହଞ୍ଚିଲେ ଆମ ଖେଳ କ'ଣ ହେଇଯିବ? ସରିଯିବ। ବୁଝି ହେଉଛି? ତ ଚାଲ ଏବେ ଆମେ କ'ଣ କରିବା କହିଲ, ଖେଳଟାକୁ ଆରମ୍ଭ କରିବା। ଦେଖ, ଶୁଆ ଆସିଗଲା। ହଁ, ତ ଏବେ ଆମେ ଲୁଡୁ ଗୋଟି ପକେଇବା। ଦେଖ, ପକେଇଦେଲା। ତ ଲୁଡୁ ଗୋଟିରେ ପ୍ରଥମେ ପଡ଼ିଲା 1। 1 ଅର୍ଥ କ'ଣ କହିଥିଲି ଟିକେ ମନେ ପକେଇ କହିଲ ପିଲେ, କୁହ କୁହ କୁହ। ହଁ, ଠିକ କହିଛ, 1ର ଅର୍ଥ ହେଉଛି ସିଲିଣ୍ଡର। ତ ଯୋଉଠି ସିଲିଣ୍ଡର ଆକୃତିର ବସ୍ତୁ ପାଖକୁ କିଏ ଯିବ ତାହେଲେ? ଶୁଆ ଯିବ। ତ ଦେଖ, ଶୁଆ ପାଖରେ ପ୍ରଥମେ କ'ଣ ଅଛି? କମଳାଟେ ଅଛି। କମଳାଟା ସିଲିଣ୍ଡର କି ନାଇଁ? ହେଲା, ତ ତାପରେ କ'ଣ ଅଛି? ସେ କମଳା ପାଖରେ ଡ୍ରମ୍ ଅଛି। ତ ଡ୍ରମ୍ ଗୋଟେ ସିଲିଣ୍ଡର ତ? ହଁ, ଠିକ କହିଛ, ଡ୍ରମ୍ ହେଉଛି ସିଲିଣ୍ଡର। ଦେଖ, ଏବେ ଶୁଆ କ'ଣ କରିବ? ଉଡ଼ି ଉଡ଼ି ଡ୍ରମ୍ ପାଖକୁ ଯିବ। ଗଲା ତ, ବଢିଆ। ଆଉ ଦେଖ, ବଢିଆ ସେ ଶୁଆ ଉଡ଼ି ଉଡ଼ି ପଳେଇଲା। ହଁ, ତାପରେ ଏବେ ଆଉ ଥରେ ଆମେ ଲୁଡୁ ଗୋଟି ପକେଇବା। ଲୁଡୁ ଗୋଟି ଯେତେବେଳେ ପକେଇଲା, କେତେ ପଡ଼ିଲା ପିଲେ? 2। 2 ଅର୍ଥ କ'ଣ କହିଥିଲି ଜଲ୍ଦି ମୋତେ କହିଲ। ହଁ, ଠିକ କହିଛ, ଗୋଲାକାର। ତ ତାପରେ ଡ୍ରମ୍ ପାଖରେ ଯେଉଁ ଶୁଆଟା ଉଡୁଛି ପାଖରେ ତାପରେ କ'ଣ ଅଛି? ରୁଟି ଅଛି। ରୁଟି ଗୋଟେ ଗୋଲ ତ, ଗୋଲାକାର ତ, ତ ରୁଟି ପାଖକୁ ଯାଇପାରିବ। ହଁ, ତାହେଲେ ଉଡ଼ି ଉଡ଼ି ଶୁଆ ପୁଣି କ'ଣ କରିବ କହିଲ, ରୁଟି ପାଖକୁ ଗଲା। ଆଉ ଥରେ ଆମେ ଲୁଡୁ ଗୋଟି ସେମିତି ପକେଇବା। ଭଲ ଲାଗୁଛି ଖେଳଟା? ହଁ, ତ ଲୁଡୁ ଗୋଟି ଦେଖ, ପଡ଼ିଗଲା, ପଡ଼ିଗଲା, ହଁ ପଡ଼ିଗଲା 4। 4 ପଡ଼ିଲା। ତ ପିଲେ, 4 ଅର୍ଥ କ'ଣ ମୋତେ ଟିକେ ଜଲ୍ଦି କହିଲ। 4 ଅର୍ଥ କ'ଣ କହିଥିଲି? ହଁ, ଠିକ କହିଛ, ବର୍ଗାକାର। ତ ଦେଖ, ଶୁଆ ପାଖରେ କ'ଣ ଅଛି? ଗୋଟେ କଲର ବକ୍ସ ଅଛି। କଲର ବକ୍ସଟା ଗୋଟେ ବର୍ଗାକାର କି ନାଇଁ ତ? ତାପରେ ଦେଖ ପିଲେ, ଗାଜର ଅଛି। ତ ଗାଜରଟା ଟିକେ କ'ଣ ହବ ମତେ କହିଲ ଦେଖି। ହଁ, ଗାଜର କ'ଣ ହବ? କୋନ୍ ଆକୃତିର ହବ। ତାପରେ ଗାଜର ପାଖରେ ସେମିତି ହିସାବରେ କ'ଣ ଅଛି? ତରଭୁଜ ଅଛି। ତରଭୁଜଟା ବି କୋଉ ଆକୃତିର? ତରଭୁଜଟା ତ ଗୋଲ ଆକୃତିର ପିଲେ, ଗୋଲାକାର ସିଏ, ତ ସେଇଟା ବି ତ ହବନି। ତାପରେ କ'ଣ ଅଛି? ଗୋଟେ ମ୍ୟାଜିକ ବକ୍ସ ଅଛି। ତ ଗୋଟେ ମ୍ୟାଜିକ ବକ୍ସ ଯୋଉ ଅଛି, ତ ସେଇ ମ୍ୟାଜିକ ବକ୍ସଟା କ'ଣ? ବର୍ଗାକାର। ବର୍ଗାକାର ତ। ତ ଉଡ଼ି ଉଡ଼ି ତାହେଲେ ଶୁଆ କୋଉଠିକି ଯିବ? ଏ ମ୍ୟାଜିକ ବକ୍ସ ପାଖକୁ ଯିବ। ଚାଲ ଉଡ଼େଇଦେବା। ଉଡ଼ି ଉଡ଼ି ଗଲା। ହଁ, ଗଲା। ବୁଝି ହଉଛି? ତାପରେ ସେମିତି ହିସାବରେ କ'ଣ କରିବା? ଆଉ ଥରେ ଆମେ ଲୁଡୁ ଗୋଟି ପକେଇବା। ଦେଖ, ପକେଇଦେଲା 6। 6 ଅର୍ଥ କ'ଣ କୁହାହେଇଥିଲା? 6 ଅର୍ଥ କୁହାହେଇଥିଲା ଯେ ଦୁଇ ପାଦ ଆଗେଇକି ଆଉ ଥରେ ଲୁଡୁ ପକାନ୍ତୁ। ତ ଦୁଇ ପାଦ ଯିବ ଇଏ, ଫାଷ୍ଟ କେକ୍ ପାଖକୁ ଯିବ, ତାପରେ ପୁଣି ସେ ଯେଉଁ କ'ଣ ଅଛି କହିଲ ନା ଲହୁଣୀର ଖଣ୍ଡ ଅଛି, ସେଇ ପାଖକୁ ସିଏ ଗଲା। ତ ଏମିତି ଦୁଇ ପାଦ ଆଗକୁ ପଳେଇଲା। ତାପରେ ଆଉ ଥରେ ପୁଣି ପକେଇବା। ହଁ, ଦେଖ, ଆଉ ଥରେ ସେମିତି ପଡ଼ିଗଲା। ହଁ, 3 ପଡ଼ିଲା। ପିଲେ, 3 ଅର୍ଥ କ'ଣ କହିଥିଲି? ଟିକେ ଜଲ୍ଦି ଜଲ୍ଦି କହିଲ। 3 ବୋଲେ କ'ଣ ଥିଲା ଆମର ସୂଚନା? 3 ଅର୍ଥ ଥିଲା କ'ଣ? କୋନ୍। ତ ମତେ କହିଲ, ଯୋଉ ତା ପାଖରେ, ଶୁଆ ପାଖରେ କ'ଣ ଅଛି? ଲୁଡୁ ଗୋଟି ଅଛି। ତ ଲୁଡୁ ଗୋଟିଟା ଗୋଟେ ତାହେଲେ କେଉଁ ଆକୃତିର? ମତେ ଜଲ୍ଦି କହିଲ। ହଁ, ଠିକ କହିଛ, ସିଏ ଗୋଟେ ସମଘନ ଆକୃତିର। ତ ସେଇଠିକି ସେ ଯିବ କି? ଯେହେତୁ ଆମର 3 ଅର୍ଥ କୋନ୍, କୋନ୍ ପାଖକୁ ଯିବ। ତାପରେ କ'ଣ ଅଛି? ତାପରେ ଆଇସ୍କ୍ରିମ ଅଛି। ଆଇସ୍କ୍ରିମ ଗୋଟେ କୋନ୍ ଆକୃତିର? ହଁ, ଠିକ କହିଛ, ଆଇସ୍କ୍ରିମ ଗୋଟେ କୋନ୍ ଆକୃତିର। ତାହେଲେ ଶୁଆ କୋଉଠିକି ଯିବ? ତା ପାଖକୁ ଯିବ, କୋନ୍ ଆକୃତି ପାଖକୁ। ହଁ, ଗଲା। ତାପରେ ଆଉ ଥରେ ଆମେ ପୁଣି ପକେଇବା। ଭଲ ଲାଗୁଛି ତ? ମଜା ଲାଗୁଛି ତ? କେମିତି ଶୁଆ ଉଡ଼ି ଉଡ଼ି ଯାଉଛି ଦେଖ। ଏବେ ଶୁଆ ଉପରକୁ ଯିବ, ମୁହଁ ବୁଲେଇ ଦେଲା। ତାପରେ ଦେଖ ପିଲେ, ପଡ଼ିଗଲା ଆମର 5। 5 ଅର୍ଥ କ'ଣ କୁହାହେଇଥିଲା? 5 ଅର୍ଥ ହେଉଛି ଆୟତାକାର। ତ ଏବେ ଆମର ଶୁଆ ଉଡ଼ି ଉଡ଼ି କୋଉଠିକି ଯିବ? ଆୟତାକାରକୁ ଯିବ। ତ ଶୁଆ ପାଖରେ ଏବେ କ'ଣ ଅଛି? ଗୋଟେ ବଲ୍ ଅଛି। ବଲ୍ ତ ଆୟତ ଆକୃତିର ନୁହେଁ। ତାପରେ କ'ଣ ଅଛି? ରବର ଅଛି। ତ ରବର ଆୟତ ଆକୃତିର? ହଁ, ଠିକ କହିଛ, ରବର ଗୋଟେ ଆୟତ ଆକୃତିର। ତ ଉଡ଼ି ଉଡ଼ି କୋଉଠିକି ଯିବ ସିଏ? ଗଲା ଉଡ଼ି ଉଡ଼ି କୋଉଠିକି? ରବର ପାଖକୁ ଗଲା, ଆୟତାକାର ପାଖକୁ ଗଲା। ତାପରେ ପିଲେ, ଆଉ ଥରେ ଆମେ ପକେଇଦବା। ଦେଖ ଦେଖ, ହଁ, ପଡ଼ିଗଲା, 1 ପଡ଼ିଗଲା। ତ 1 କ'ଣ ହବ? 1ର ସୂଚନା କ'ଣ ଥିଲା? ସିଲିଣ୍ଡର। 1ର ସୂଚନା କ'ଣ ଥିଲା? ସିଲିଣ୍ଡର। ତ ତା ପାଖରେ ଦେଖ ଗୋଟେ ଚକ୍ ଅଛି। ଚକ୍ଟା ଗୋଟେ ସିଲିଣ୍ଡର ଆକୃତିର କିରେ ପିଲେ? ହଁ, ଠିକ କହିଛ। ତ ଚକ୍ଟା ହଉଛି ଗୋଟେ ସିଲିଣ୍ଡର ଆକୃତିର। ଚାଲ ଦେଖିବା, ଶୁଆ ଉଡ଼ି ନେବା ସିଲିଣ୍ଡର ଚକ୍ ପାଖକୁ। ହଁ, ଗଲା। ତାପରେ ଆଉ ଥରେ ସେମିତି ହିସାବରେ ଆମେ କ'ଣ ପକେଇବା? ଆମ ଲୁଡୁ ଗୋଟି ପକେଇବା। ଦେଖ, ପଡ଼ିଗଲା। ହଁ, ପଡ଼ିଗଲା। କେତେ ପଡ଼ିଲା? 5। 5 ବୋଲେ କ'ଣ? ହଁ, ଠିକ କହିଛ, ଆୟତାକାର। ତ 5 ଯେହେତୁ ଆୟତାକାର, ତ ଶୁଆ ପାଖରେ କୋଉଟା ଅଛି? ଶୁଆର ଉପରେ ଗୋଟେ ଜୋକର ଟୋପି ଅଛି। ଜୋକର ଟୋପି ଗୋଟେ କେଉଁ ଆକୃତିର? ହଁ, ଠିକ କହିଛ, କୋନ୍ ଆକୃତିର। ତ ଜୋକର ଟୋପି ଯଦି କୋନ୍ ଆକୃତିର ହେଲା, ସେ ସେଇଠିକି ଯିବ କି? ଆମେ କୋଉଠିକି ଯିବା? ଆୟତ ଆକୃତିର। ତାପରେ ଦେଖ, ଡଷ୍ଟର ଅଛି। ଡଷ୍ଟର ଗୋଟେ ଆୟତ ଆକୃତିର? ହଁ, ଠିକ କହିଛ, ଡଷ୍ଟର ହଉଛି ଗୋଟେ ଆୟତ ଆକୃତିର। ତେଣୁ ଶୁଆ ଆମର ଉଡ଼ି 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 କୋଉଠିକି ଯିବ? ଡଷ୍ଟର ପାଖକୁ ଯିବ। ତାପରେ ଏପଟ ଲାଇନକୁ ପୁଣି ଶୁଆ ଆସିବ।
ତାପରେ ଆମେ କ'ଣ କରିବା ନା ଆଉ ଥରେ ଆମେ ଲୁଡୁ ଗୋଟି ପକେଇବା। ଦେଖ, କେତେ ପଡ଼ିଲା? ହଁ, 4 ପଡ଼ିଲା। 4 ଅର୍ଥ କ'ଣ? 4ରେ ଆମର କ'ଣ ସୂଚନା ଥିଲା ପିଲାମାନେ? 4 ବୋଲେ ବର୍ଗାକାର। ଦେଖ ପିଲେ, ଏଇ ଯେଉଁ ଶୁଆଟା ଅଛି, ଶୁଆ ପାଖରେ ଗୋଟେ କ'ଣ ଅଛି? ଗୋଟେ କମଳା ଅଛି। କମଳାଟା କେଉଁ ଆକୃତିର? କମଳା ହେଉଛି କ'ଣ? ଗୋଲକ ଆକୃତି। ତେଣୁ ଶୁଆ ସେଠିକି ଯାଇପାରିବେନି। କ'ଣ ପାଇଁ? ଆମେ ବର୍ଗାକାର ଆକୃତିକୁ ଯିବା। ତାପରେ କମଳା ପାଖରେ ଗୋଟେ କ'ଣ ଅଛି? ୱାଟର ବୋଟଲ ବା ପାଣି ବୋଟଲ ଅଛି। ତ କହିଲେ ଦେଖି ପିଲାମାନେ, ପାଣି ବୋଟଲ ଗୋଟେ କେଉଁ ଆକୃତିର? ହଁ, ଠିକ କହିଛ। ତ ପାଣି ବୋଟଲ ହଉଛି ଗୋଟେ ସିଲିଣ୍ଡର ଆକୃତିର। ତେଣୁ ସେଇଠିକୁ ବି ସେ ଯାଇପାରିବନି। ତାପରେ ପାଣି ବୋଟଲ ପାଖରେ କ'ଣ ଅଛି ନା ପାଣି ବୋଟଲ ପାଖରେ ଗୋଟିଏ ଲୁଡୁ ଗୋଟି ଅଛି। ତ ଲୁଡୁ ଗୋଟିଟା ତାହେଲେ କେଉଁ ଆକୃତିର? ହଁ, ଠିକ କହିଛ, ସେ ଗୋଟେ ସମଘନ ବା ବର୍ଗାକାର ଆକୃତିର। ତାହେଲେ ସେଇଠିକି ଆମର ଶୁଆ ଯିବ। ଦେଖ ଦେଖ, ଉଡ଼ି ଉଡ଼ି ପଳେଇଲା। ହଁ, ଠିକ ଜାଣିପାରିଲ। ତାପରେ ଆଗକୁ ସେମିତି ଆମେ ଆଉ ଥରେ ଲୁଡୁ ଗୋଟି ପକେଇବା। ଦେଖ, ଆଉ ଥରେ ଲୁଡୁ ଗୋଟି ପଡ଼ିଗଲା। କେତେ ପଡ଼ିଲା ପିଲେ? 1। 1ର ଅର୍ଥ କ'ଣ ନା 1ର ଅର୍ଥ ହଉଛି ସିଲିଣ୍ଡର। ତ ଚାଲ ପିଲାମାନେ, ଆମେ ସିଲିଣ୍ଡର ପୁଣି ଖୋଜିବା, ଶୁଆକୁ ନେଇକି ସେଇଠି ରଖିବା। ତ ଦେଖ, ଶୁଆ ପାଖରେ କ'ଣ ଅଛି? କୋନ୍ ଅଛି, ବୁଝିହେଉଛି କି? ତାପରେ କୋନ୍ ପାଖରେ ଗୋଟେ ବହି ଅଛି। କହିଲେ ଦେଖି ପିଲାମାନେ, ବହି ଗୋଟେ କେଉଁ ଆକୃତିର? ହଁ, ଠିକ କହିଛ, ବହି ଗୋଟେ ଆୟତକାର ଆକୃତିର। ତେଣୁ ସେଇଠିକି ବି ଯାଇପାରିବନି। ତାପରେ ସେ କୋଉଠିକି ଯିବ? ସେ ତାପରେ ପାଖରେ କ'ଣ ଅଛି? ଡ୍ରମ୍ ଅଛି। ଡ୍ରମ୍ଟା ଗୋଟେ ପିଲାମାନେ କେଉଁ ଆକୃତିର କହିଲେ ଦେଖି? ହଁ, ଠିକ କହିଛ, ଡ୍ରମ୍ ହଉଛି ଗୋଟେ କ'ଣ? ସିଲିଣ୍ଡର ଆକୃତିର। ତେଣୁ ଆମେ ସିଲିଣ୍ଡର ଆକୃତି ପାଇଗଲେ। ତ ଯେତେ ଏବେ କ'ଣ କରିବ? ଶୁଆ ଉଡ଼ି ଉଡ଼ି ସେଇଠିକି ଯିବ ହେରି, ପଳେଇଲା। ଆଉ ତାହେଲେ ତାପରେ ଆଉ ଥରେ କ'ଣ କରିବା? ଆମେ ଲୁଡୁ ଗୋଟି ପକେଇବା। ଦେଖ ପିଲେ, ପଡ଼ିଗଲା ଲୁଡୁ ଗୋଟି ଆଉ ଥରେ। କେତେ ପଡ଼ିଲା? 2। ତ ପିଲାମାନେ କହିଲେ ଦେଖି, 2ର ଅର୍ଥ କ'ଣ ଥିଲା? 2ର ସୂଚନା କ'ଣ ଥିଲା? ହଁ, ଠିକ କହିଛ, 2 ଅର୍ଥ କ'ଣ? ଗୋଲାକାର। ଦେଖ, ଯୋଉ ଶୁଆ ଅଛି, ଶୁଆ ପାଖରେ କ'ଣ ଅଛି ପିଲେ? ହଁ, ମାଠିଆଟି ଅଛି। ମାଠିଆଟା କୋଉ ଆକୃତିର? ଠିକ କହିଛ, କ'ଣ? ଗୋଲାକାର ଆକୃତିର। ତେଣୁ ଶୁଆ ସେଇଠିକି ଯିବ, ଯେହେତୁ ଆମର ଗୋଲାକାର ପାଖକୁ ଯିବାର ଥିଲା। ଦେଖ, ଉଡ଼ି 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 ପୁଣି ସେ ମାଠିଆ ପାଖକୁ ଚାଲିଗଲା। ବୁଝିହେଲା? ତାପରେ ପିଲେ, ଆଉ ଥରେ ଆମେ କ'ଣ କରିବା? ଲୁଡୁ ଗୋଟି ପକେଇବା। ଦେଖ, ଲୁଡୁ ଗୋଟି ପକେଇଦେଲା। କେତେ ପଡ଼ିଲା? କେତେ ପଡ଼ିଲା? 3 ପଡ଼ିଗଲା। 3ର ଅର୍ଥ ହଉଛି କ'ଣ ନା 3ର ଅର୍ଥ ହଉଛି ଆମର କ'ଣ ଥିଲା?
କୋନ୍ ଥିଲା। ଦେଖ, ଗୋଟେ କ'ଣ ଦେଇଛି? ହାରମୋନିୟମଟେ ଅଛି। ସେଇଟା ଗୋଟେ କୋନ୍ ଆକୃତିର କି? ନାଇଁ ତ। ତାପରେ ପାଖରେ ଗୋଟେ କ'ଣ ଅଛି? ଜୋକର ଟୋପି ଅଛି। ତ ଜୋକର ଟୋପିଟା କେଉଁ ଆକୃତିର ପିଲେ? ହଁ, ଠିକ କହିଛ, ଜୋକର ଟୋପି ହେଉଛି ଗୋଟେ କୋଉ ଆକୃତିର? କୋନ୍ ଆକୃତିର। ତେଣୁ ସେଇଠିକି ଆମର କ'ଣ ହବ? ଶୁଆ ଉଡ଼ି ଉଡ଼ି ଯାଇପାରିବ। ବାহ, ବଢିଆ ଜାଣିଲ। ତାପରେ ଆଉ ଥରେ ପିଲେ କ'ଣ କରିବା ଆମେ? ଚାଲ ପକେଇବା କ'ଣ? ଲୁଡୁ ଗୋଟି। ଦେଖ ପିଲେ, ଲୁଡୁ ଗୋଟି ପଡ଼ିଗଲା। ହଁ, 4 ପଡ଼ିଗଲା। 4ର ଅର୍ଥ କ'ଣ ଥିଲା ପିଲେ? ହଁ, ଠିକ କହିଛ, 4ର ଅର୍ଥ ହଉଛି କ'ଣ? ବର୍ଗାକାର। ଦେଖ, ତା ପାଖରେ ଗୋଟେ କ'ଣ ଅଛି? ଗିଫ୍ଟ ଅଛି ବା ଉପହାରଟେ ଅଛି। ଅଛି ତ? ତ ସେଇଟା କୋଉ କାର? ବର୍ଗାକାରର। ତ ଚାଲ ସେଇଠିକି ଆମେ ଯିବା ହାରି। ଉଡ଼ି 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 ଶୁଆ ପଳେଇଲା। ହଁ, ତ ଏମିତି ହିସାବରେ ଆମ ଖେଳ। ତାପରେ ସେ ଶେଷକୁ ତକ ପଳେଇ ଆସିଲା ଶୁଆ, ତ ଶେଷରେ ଯାଇକି ପହଞ୍ଚି ପଡ଼ିବ। ଆମ ଖେଳ ଏଇଠି କ'ଣ ହେଲା? ସରିଗଲା।
ତ ତମେ ଜାଣିପାରିଲ, ଏ ଯେତିକିଟା ବି ଏ ଚାରି ପାଖରେ କ'ଣ ଅଛି କହିଲ, ବସ୍ତୁ ଗୁଡ଼ିକ ଅଛି, ସେ ବସ୍ତୁ ଗୁଡ଼ିକ କେଉଁ ଆକୃତିର ତମେ ସମସ୍ତେ ଜାଣିପାରିଲ। ଜାଣିପାରିଲ ତ? ତ ପିଲାମାନେ, ଏବେ ମୋତେ କହିଲ, ଆମେ ସମଘନ ବା ବର୍ଗାକାର ଆକୃତିର କୋଉ କୋଉ ବସ୍ତୁ ଗୁଡ଼ିକ ପାଇଲା ଏଇଠି ଚାରି ପାଖରେ ଅଛି? ମୋତେ ନାଁ ଗୁଡ଼ିକ କହିଲ ସମଘନର। କୁହ କ'ଣ? ବାକ୍ସ। ହଁ, ଠିକ କହିଛ, ବାକ୍ସ ବି ଗୋଟେ ସମଘନ ଆକୃତିର। ଆଉ ସେମିତି କ'ଣ ହେଇପାରିବ ମୋତେ କହିଲ ପିଲେ ସମଘନ ଆକୃତିର? ହଁ, ଲୁଡୁ ଗୁଟି ବି ଅଛି ଯେ, ଲୁଡୁ ଗୁଟି ବି ଗୋଟେ ସମଘନ ଆକୃତିର ହେଇପାରିବ। ଆଉ ସେମିତି କ'ଣ ହେଇପାରିବ ମୋତେ ଜଲ୍ଦି ଜଲ୍ଦି କୁହ। ହଁ, ଠିକ କହିଛ, ଉପହାର ବି ମଧ୍ୟ ଗୋଟେ ସମଘନ ଆକୃତିର ହେଇପାରିବ। ତାପରେ ଏଇ ଯେଉଁ ଚାରିପାଖରେ ପିଲେ କେଉଁ କେଉଁ ଜିନିଷ ଗୁଡ଼ିକ ଗୋଲାକାର ଆକୃତିର, କୋଉ ବସ୍ତୁ ଗୁଡ଼ିକ ଗୋଲାକାର ଆକୃତିର ମୋତେ ଟିକେ କହିଲ ଦେଖିବା। ଗୋଲକ ଗୁଡ଼ିକ କ'ଣ କ'ଣ ଅଛି ଗୋଲାକାର ଯାକ? ହଁ, ଠିକ କହିଛ, କମଳା ଗୋଟେ ଗୋଲାକାର ଆକୃତିର ହେଇପାରିବ। ଆଉ ତରଭୁଜ ମଧ୍ୟ ଗୋଟେ ଗୋଲାକାର ଆକୃତିର ହେଇପାରିବ। ଆଉ ସେମିତି ହିସାବରେ କ'ଣ ହେଇପାରିବ? ହଁ, ବଲ୍ ବି ଗୋଟେ ଗୋଲାକାର ଆକୃତିର ହେଇପାରିବ। ଆଉ ମାଠିଆ ବି ଗୋଟେ ଗୋଲାକାର ଆକୃତିର ହେଇପାରିବ। ହଉ, ତାପରେ ମୋତେ କହିଲ ପିଲେ, ଆୟତାଘନ ବା ଆୟତାକାର ଆକୃତିର କୋଉ କୋଉ ବସ୍ତୁ ଗୁଡ଼ିକ ଅଛି କୁହ ମୋତେ। ହଁ, ବହି ଅଛି ଆୟତାଘନ ଆକୃତିର। ଆଉ ସେମିତି ହିସାବରେ କ'ଣ ଅଛି? ହଁ, ଠିକ କହିଛ, ରବର ମଧ୍ୟ ଅଛି। ଆଉ ପିଲାମାନେ କ'ଣ କ'ଣ ଅଛି ମୋତେ କହିଲ ଦେଖି। ହଁ, ବାକ୍ସ ମଧ୍ୟ ଅଛି। ଆଉ ଆୟତାକାର ଆକୃତିର କ'ଣ ଅଛି? ଡଷ୍ଟର ବି ଅଛି। ଆଉ କଲର ବାକ୍ସ ବି ଅଛି। ବାহ, ସବୁ ତାହେଲେ ତ ତମେ ଚିହ୍ନିଦେଲ କୋଉ କୋଉଟା ଆୟତାକାର ଆକୃତିର, କୋଉଟା ଆୟତାଘନ ଅଛି ବୋଲି। ବୁଝିହେଉଛି କି ନି? ତାପରେ ସିଲିଣ୍ଡର ଆକୃତିର ଦେଖିବା, କୋଉ କୋଉ ବସ୍ତୁ ଗୁଡ଼ିକ ସିଲିଣ୍ଡର ଆକୃତିର କୁହ କୁହ ମତେ ଜଲ୍ଦି ଜଲ୍ଦି। ହଁ, ବୋତଲ ଗୋଟେ ଅଛି, ପାଣି ବୋତଲ ଅଛି। ହଉ, ଆଉ ଡ୍ରମ୍ ବି ଅଛି। ଯାଇଥିଲା ତ ଶୁଆ ଡ୍ରମ୍ ପାଖକୁ। ହଁ, ଆଉ କୋଉ ବସ୍ତୁ ଅଛି? ହଁ, ଚକ୍ ବି ଅଛି ସିଲିଣ୍ଡର ଆକୃତିର। ଆଉ କୋନ୍ ବିଷୟରେ ଦେଖିବା, କୋନ୍ ଆକୃତିର କେଉଁ କେଉଁ ବସ୍ତୁ ଅଛି ମୋତେ ନା କହିଲ। ହଁ, ଜୋକର ଟୋପି ଅଛି। ଆଉ ସେମିତି ହିସାବରେ ଗାଜର ବି କୋନ୍ ଆକୃତିର। ହଉ, ଆଉ ଆଇସ୍କ୍ରିମ୍ ବି କୋନ୍ ଆକୃତିର ଅଛି। ଆଉ ସେତିକି ଅଛି? ହଁ, ହଉ। ତ ପିଲାମାନେ, ଆମେ କ'ଣ କରିବା କହିଲ? ଖେଳ ମାଧ୍ୟମରେ, ଗପ ମାଧ୍ୟମରେ, ଗୀତ ମାଧ୍ୟମରେ ହେଲା ଆହୁରି ବିଭିନ୍ନ ଜିନିଷ ଗୁଡ଼ିକୁ ଆମେ ଶିଖିବା। ବୁଝିହେଲା? ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,